ତରଭୁଜର ଜୁସ୍ ଗୋଟେ ଗୋଟେ ଗ୍ଲାସ୍ ପିଇ ସାରି ଆମେ ବାହାରିଲୁ ସପିଂ କରି। ଆଉ ସାର୍ ପଚାରିଲେ, କେଉଁଠିକି ଯିବା? ମୁଁ କହିଲି, କେଉଁଠିକି ଆଉ ଯିବା, ଚାଲ ଟିକେ ଲେକ୍ ମାର୍କେଟ ବୁଲି ଆସିବା। ଆମେ ପହଞ୍ଚିଗଲୁ କୋଲକାତାର ଲେକ୍ ମାର୍କେଟରେ। ଯେଉଁମାନେ କୋଲକାତାରେ ରହୁଥିବେ, ନିହାତି ଲେକ୍ ମାର୍କେଟକୁ ଯାଇଥିବେ ଥରେ ଥରେ। ତାପରେ ଆମେ ପଶି ଆସିଲା ପରେ ଝିଅମାନଙ୍କର କେଉଁଠି ଆଜ୍ଞା ନଜର ପଡ଼ିବ? କେଉଁଠି ଆଉ ପଡ଼ିବ ଆଜ୍ଞା? ଡ୍ରେସ୍ ଉପରେ। ମୋର ଏଇ ଡ୍ରେସ୍ଟା ବହୁତ ପସନ୍ଦ ଆସିଥିଲା, କିନ୍ତୁ ସାର୍ କହିଲେ, ତୋତେ ଏଇଟା ଭଲ ଲାଗିବନି। ଆପଣମାନେ କୁହନ୍ତୁ ତ, ଏଇଟା କ'ଣ ମୋତେ ଭଲ ଲାଗିବନି? ତାପରେ ସେଠି ମୁଁ ମୋର ଟିକେ ଷ୍ଟାଇଲ୍ ମାରିଦେଲି, କିନ୍ତୁ ସବୁ ଷ୍ଟାଇଲ୍ ତିକ ଗୋଟେ ଭିଡ଼ିଓରେ ଆଣିବା ପସିବୁଲ୍ ହେଇପାରିଲାନି, ସେଥିପାଇଁ ସେଟାକୁ ଡିଲେଟ୍ ମାରିବାକୁ ପଡ଼ିଲା। ତାପରେ ଆମେ ଆସିକି ପହଞ୍ଚିଗଲୁ। ସାର୍ ତାଙ୍କ ପୁଅ ପାଇଁ ଡ୍ରେସ୍ ବାଛିଲେ। ମୁଁ ଆଉ କେଉଁଠିକି, ଝିଅମାନଙ୍କର ତ ଗୋଟେ ଜିନିଷ, ଡ୍ରେସ୍ ନହେଲେ ଇୟରିଂ। ତ ମୋତେ ଇୟରିଂଟା ବହୁତ ଭଲ ଲାଗୁଥିଲା। ଆଉ ସାର୍ କହିଲେ, ଠିକ୍ ଅଛି, ଏଟାକୁ ପ୍ୟାକ୍ କରିଦିଅ। ଆସିଲା ପରେ ଏଇ ଜିନିଷଟାକୁ ଦେଖିକି ମୁଁ ଭାବିଲି, ଲୋକ କ'ଣ ବନଉନାହାନ୍ତି। ତାପରେ ଆସିକି ପହଞ୍ଚିଗଲୁ ଲଭଲି ପିଜାରେ। ସାର୍ଙ୍କୁ ଏଇ ପିଜା କ'ଣ ଭଲ ଲାଗୁଥିଲା କେଜାଣି, ମୋତେ କିନ୍ତୁ ଏଇଟା ଭଲ ଲାଗୁନଥିଲା, ହେଲେ ବି ବାଧ୍ୟ ହେଇକି ଖାଇବାକୁ ପଡ଼ିଲା। ଏଇଠି ମୋ ଭିଡ଼ିଓକୁ ମୁଁ ରଖିଦେଉଛି। ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଦେଖା କରିବି। ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିଶ୍ଚୟ କରିବେ।